ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଟାଇମ୍ ଆଣ୍ଡ ୱାର୍କ ବିଷୟରେ ପଢ଼ିବା, ମାନେ ସମୟ ଓ କାର୍ଯ୍ୟ। ଫାର୍ଷ୍ଟ ଏଠି ଲେଖିନେବା ଆମେ time and work. Question answer solve କରିବା ପୂର୍ବରୁ ଟାଇମ୍ ଆଣ୍ଡ ୱାର୍କର ଟିକେ ବେସିକ୍ ବୁଝିନେବା, ଠିକ୍ ଅଛି? ଟାଇମ୍ ଆଣ୍ଡ ୱାର୍କରେ ତୁମକୁ ତିନିଟା ଜିନିଷ ଉପରେ ହିଁ ଧ୍ୟାନ ଦେବା ପାଇଁ ପଡ଼ିବ। କ'ଣ? ଏଫିସିଏନ୍ସି। ଏଫିସିଏନ୍ସି ମାନେ କାର୍ଯ୍ୟ କରିବାର ଦକ୍ଷତା। ନେକ୍ସଟ ହେଲା ଟାଇମ୍, ସମୟ। ଆଉ କ'ଣ ରହିଲା? ୱାର୍କ ମାନେ କାର୍ଯ୍ୟ। ଏ ତିନିଟା ଜିନିଷକୁ ଯଦି ଭଲ ଭାବରେ ବୁଝି ଯାଉଛ, ତାହେଲେ ଟାଇମ୍ ଆଣ୍ଡ ୱାର୍କର ପୁରା କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଆରାମସେ ସଲ୍ଭ କରିପାରିବ। ଦେଖ, ଆମେ ଯେତିକି କମ୍ ଟାଇମ୍ ନେବା, ସେତିକି ଆମେ କାମ ଅଧିକ କରିପାରିବା। ମାନେ କ'ଣ ବୁଝିଲ? ଟାଇମ୍ ଯେତିକି କମ୍ ଲାଗିବ, କାମ ସେତିକି ଅଧିକା ହେବ। ଆଉ ଏଫିସିଏନ୍ସି ତୁମର ଯେତିକି ଅଧିକା ରହିବ, ମାନେ ଦକ୍ଷତା ଯେତିକି ଅଧିକା ରହିବ, କାମ ସେତିକି ଅଧିକା ହେବ। ଟାଇମ୍ କମ୍ ରହିବ, ଏଫିସିଏନ୍ସି ଅଧିକା ରହିବ, ତା ମାନେ କାମ ଜଲ୍ଦି ସରିବ ଆଉ କାମକୁ ତୁମେ ଜଲ୍ଦି କରିପାରିବ। ଏଇଟା ହେଉଛି ତାର ବେସିକ୍। ଧରିନିଅ ଏବେ ଏ ଗୋଟେ ଲୋକ, ସେ ଗୋଟେ ଦିନରେ ଦୁଇଟା କାମ ସରୁଛି। ବି ଗୋଟେ ଲୋକ, ସେ ଗୋଟେ ଦିନରେ ଗୋଟେ କାମ କରିପାରୁଛି। ତା ମାନେ କ'ଣ ହେଲା? ଏର ଦକ୍ଷତା କ'ଣ? ସେ ଗୋଟିଏ ଦିନରେ ଦୁଇଟା କାମ ସାରିପାରିବ। ଯଦି ତାକୁ 2 ଦିନ ଦିଆହେବ, ସେ ଚାରିଟା କାମ କରିଦେବ। 3 ଦିନ ଦେଲେ ସେ ଛଅଟା କାମ କରିଦେବ। ଯଦି ବିକୁ ଆମେ ସେ କାମ ଦେବା, ବି ଗୋଟେ ଦିନରେ ଗୋଟିଏ କାମ ସାରୁଛି। ତା ମାନେ ତାକୁ 2 ଦିନ ଦେଲେ ସେ ଦୁଇଟା କାମ କରିବ, 3 ଦିନ ଦେଲେ ସେ ତିନିଟା କାମ କରିବ। ତ ଏଇଠି ତୁମେ ଜାଣିପାରୁଥିବ, ଏ ଅପେକ୍ଷା ବି କ'ଣ ଅଧିକ କାମ କରିପାରୁଛି। କାହିଁକି? କାହିଁକି ନା ଏ ପାଖରେ ଦକ୍ଷତା ଅଧିକ ରହିଛି। ସେ ଗୋଟିଏ ଦିନରେ ଏକା ସାଙ୍ଗରେ ଦୁଇଟା କାମ ସରେଇ ପାରୁଛି। ସେଥିପାଇଁ ଏର ସମୟ କ'ଣ? ଏଠି ରହିଲା 1। ଏର ଦକ୍ଷତା କେତେ? 2। କାର୍ଯ୍ୟ କ'ଣ ରହିବ? 2। କାହିଁକିନା ସେ ଗୋଟେ ଦିନରେ ଦୁଇଟା କାମ କରୁଛି। ଯଦି ଏଇଠି ସମୟ ବଢ଼ିବ, 2 ନିଆହେବ, ତାହେଲେ ଦକ୍ଷତା ତାର ଦିନକୁ ଦୁଇଟା। 2 ଦିନରେ ସେ କେତେଟା କରିପାରିବ? ଚାରିଟା। ତ ସେତେବେଳେ କ'ଣ ଆସିଯିବ? କାମ ଆସିଯିବ 4। ବୁଝିପାରିଲ? ତାକୁ ନେଇକି ଆମେ ଗୋଟେ ଫର୍ମୁଲା ବାହାର କରିବା ଟାଇମ୍ ଆଣ୍ଡ ୱାର୍କରେ। ଦେଖ, ଫାର୍ଷ୍ଟ ଏଇଠି କ'ଣ ନେବ? ଦେଖ, ଏଫିସିଏନ୍ସି। ନେକ୍ସଟ ନେବା ଟାଇମ୍, ତାପରେ ନେବା ୱାର୍କ। ଏଇଠି ମୁଁ ଏକ୍ଜାମ୍ପଲ୍ ନେଇଛି, ଏ ଯେଉଁ ଗୋଟିଏ ବ୍ୟକ୍ତିର ଏକ୍ଜାମ୍ପଲ୍ ନେଇଛି, ତାର ଦକ୍ଷତା କେତେ? ସେ ଗୋଟେ ଦିନରେ ଡ୍ରେସ୍ଟା ଆମର ଦୁଇଟା ଡ୍ରେସ୍ ସିଲେଇ କରିପାରେ। ବୁଝିପାରିଲ ତ? ଗୋଟିଏ ଦିନଟା ହେଉଛି ଏଠି ଟାଇମ୍। ଦକ୍ଷତା କେତେ? ଦୁଇଟା ଡ୍ରେସ୍। ଏବଂ ଦକ୍ଷତା ସବୁବେଳେ ସମାନ ରଖିବ, ମନେ ରଖିବ, ଦକ୍ଷତା ସବୁବେଳେ ସମାନ ରଖିବ। ସେଇଟା ହେଉଛି ତାର ଦକ୍ଷତା। ସେ ଦିନକୁ ଦୁଇଟା ଡ୍ରେସ୍ ହିଁ ସିଲେଇ କରିପାରିବ। ତୁମେ ଟାଇମ୍ ଯେତିକି ବଢ଼େଇବ, କାମ ସେତିକି ବଢ଼ିବ, କିନ୍ତୁ ଦକ୍ଷତା ସମାନ ରହିବ। ଦକ୍ଷତା ତାର ସବୁବେଳେ ଦୁଇଟା ଡ୍ରେସ୍ ହିଁ ରହିବ। ସେ ଦିନକୁ ଦୁଇଟା ଡ୍ରେସ୍ ହିଁ ସିଲେଇ କରିପାରିବ। ତ ଟାଇମ୍ ଆମେ ଯେତେବେଳେ 1 ନେଲେ, ଗୋଟେ ଦିନରେ ସେ ଦୁଇଟା ଡ୍ରେସ୍ ସିଲାଉଛି, ତ କାମ କେତେ ହେବ? କାମ ବି ଏଇଠି 2 ହେବ। ନେକ୍ସଟ ଯଦି ଆମେ ଟାଇମ୍ ବଢ଼େଇଦେବା, ତାକୁ 2 ଦିନ ଦେଇଦେବା, ସେ ଗୋଟେ ଦିନରେ ଦୁଇଟା ଡ୍ରେସ୍ ସିଲେଇ ପାରୁଛି, 2 ଦିନରେ କେତେଟା ଡ୍ରେସ୍ ସିଲେଇବ? ଚାରିଟା ଡ୍ରେସ୍ ସିଲେଇ ଦେବ। ଏଇଠି ଆମେ କାମ ଆସିଗଲା 4। ଠିକ୍ ସେମିତି ଏଇଠି ଯଦି ଆମେ 3 ନେଇଯିବା, ତାହେଲେ ଦିନକୁ ସେ ଦୁଇଟା ଡ୍ରେସ୍ କରୁଛି, ସେ ହିସାବରେ 3 ଦିନରେ କେତେଟା ସିଲେଇବ? ଛଅଟି ଡ୍ରେସ୍ ସିଲେଇ ଦେବ। ତ ଏଇଠୁ ତୁମମାନେ ଦେଖିକି ଜାଣିପାରୁଥିବ କ'ଣ ଗୋଟେ ଫର୍ମୁଲା ଏଇଠି ଦେଖୁଛ। ଏ ଯେଉଁ ୱାର୍କଟା ଆମେ କେମିତି ବାହାର କରିପାରିବା? ଯେତେବେଳେ ଆମେ ଏଫିସିଏନ୍ସି ସହିତ ଟାଇମ୍କୁ ମଲ୍ଟିପ୍ଲାଏ କରିଦେବା, ଆମର ୱାର୍କ ଆସିଯିବ। ଦୁଇଟା ଡ୍ରେସ୍ ତାର ଦିନକୁ ଅଛି ଦକ୍ଷତା। ଟାଇମ୍ ଗୋଟେ ଦିନ ଦିଆହେଲା, ଦୁଇଟା ଡ୍ରେସ୍ ସେ ସିଲେଇଲା। 2 multiply by 1 2, 2 multiply by 2 4, 2 multiply by 3 6। ତାହେଲେ କ'ଣ ଜାଣିଲ? ଯେତେବେଳେ ଆମେ ଏଫିସିଏନ୍ସି ସହିତ ଟାଇମ୍କୁ ମଲ୍ଟିପ୍ଲାଏ କରିଦେଉଛନ୍ତି, କ'ଣ ଆସିଯାଉଛି ଆମର ୱାର୍କ। ତ ଏଇଟା ହେଇଗଲା worker formula, efficiency multiply by time is equal to work. ଠିକ୍ ସେମିତି ଯଦି ଆମକୁ ଟାଇମ୍ ବାହାର କରିବା ପାଇଁ ଦିଆହେଇଥିବ, ସେଇଟାର ଫର୍ମୁଲା କ'ଣ ଆସିବ? ଇ ଏପଟୁ ଯେତେବେଳେ ସେପଟକୁ ପଳେଇବ, ଏଠି କ'ଣ ଅଛି? ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭାଇଡ଼ ହେଇଯିବ। ଡବ୍ଲ୍ୟୁ ଡିଭାଇଡେଡ଼ ବାଇ ଇ ମାନେ କ'ଣ? ୱାର୍କ ଡିଭାଇଡେଡ଼ ବାଇ ଏଫିସିଏନ୍ସି କଲେ ଆମେ ଟାଇମ୍ ବାହାର କରିପାରିବା। ଦେଖ, ଏଇଠି ୱାର୍କ ଅଛି 2, ଏଫିସିଏନ୍ସି ଅଛି 2, 2 divided by 2 1, 4 divided by 2 2। ଆସିଲା କି ନାହିଁ ଫର୍ମୁଲାରେ? ନେକ୍ସଟ ଫର୍ମୁଲା ଠିକ୍ ସେମିତି ଯଦି ଆମକୁ ଏଫିସିଏନ୍ସି ବାହାର କରିବା ପାଇଁ ଥିବ, ତାହେଲେ କ'ଣ ଫର୍ମୁଲା ଆସିବ? Efficiency is equal to work divided by time. ଏ ତିନିଟା ଆସିଲା ତୁମର ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା। ଫର୍ମୁଲା ତିନିଟା ଯାକ ମନେ ରଖିବ। Efficiency multiply by time is equal to work, time is equal to work divided by efficiency, efficiency is equal to work divided by time. ମନେ ରହିଗଲା ତ?
ତ ବେସିକ୍ ଆମେ ଯାହା ବି ଥିଲା ଟାଇମ୍ ଆଣ୍ଡ ୱାର୍କର ବୁଝିନେଲେ, ତା ସହିତ ଫର୍ମୁଲା ବି ଜାଣିଲେ। ଏବେ ଚାଲ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଏଇଟା ହେଉଛି ଗୋଟିଏ ଟାଇପ୍ର କ୍ୱେଶ୍ଚିନ୍। ଟାଇମ୍ ଆଣ୍ଡ ୱାର୍କରେ ତୁମକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଯଦି ଏ ଟାଇପ୍ର କ୍ୱେଶ୍ଚିନ୍ ଥିବ, ତାହେଲେ କେମିତି ସଲ୍ଭ କରିବ? ଦେଖ, କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ ଓ ବି ସେହି କାର୍ଯ୍ୟକୁ 15 ଦିନରେ ଶେଷ କରିପାରେ। କାର୍ଯ୍ୟ ଆମକୁ ଦିଆହେଇନି, ଖାଲି କୁହାହେଇଛି କ'ଣ, ଏ ଜଣେ ବ୍ୟକ୍ତି ଧର, ବି ଜଣେ ବ୍ୟକ୍ତି। ଏ ସେଇ କାର୍ଯ୍ୟକୁ 10 ଦିନରେ କରିଦେଉଛି, ବି ସେହି କାର୍ଯ୍ୟକୁ 15 ଦିନ ଲାଗୁଛି ତାକୁ କରିବା ପାଇଁ। ତ ଏଇଠୁ କ'ଣ ଜାଣୁଛ? ଏ ସ୍ପିଡ୍ ଅଛି। ତେବେ ଏ ଓ ବି ଏକା ସହ କେତେ ଦିନରେ ଶେଷ କରିବେ? ଦୁଇ ଜଣ ମିଶିକି କେତେ ଦିନରେ ଶେଷ କରିବେ? ଏଇଠି ତୁମକୁ ଏ, ବି, ସି ଏମିତି କରିକି ମଧ୍ୟ ଦେଇଥିବ। ଯାହା ବି ଦେଇଥାଉ, ଯଦି ଏ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତୁମମାନେ ଏ ମେଥଡ଼ରେ ହିଁ ସଲ୍ଭ କରିପାରିବ। ନେକ୍ସଟ ଏଇଠି ଆମେ ଫାର୍ଷ୍ଟ ଦେଖ, ଟାଇମ୍, ଏଫିସିଏନ୍ସି ଆଉ ୱାର୍କ ଲେଖିନେବା ଦୁଇ ଜଣ ଯାକର। ଫାର୍ଷ୍ଟ ଏ ର, ନେକ୍ସଟ ବି ର। ଏ କୁ କେତେ ଟାଇମ୍ ଲାଗୁଛି? 10 ଦିନ। ବି କୁ କେତେ ଟାଇମ୍ ଲାଗୁଛି? 15 ଦିନ। ତାହେଲେ ଏଇଠି ଆମକୁ ଏଫିସିଏନ୍ସି କେତେ ଜଣା ନାହିଁ। ଏଫିସିଏନ୍ସି କେମିତି ବାହାର କରିପାରିବ? ୱାର୍କ ବାହାର କରିବା ପରେ। ଏବେ ଦୁଇ ଜଣ ଯାକର ୱାର୍କ କେମିତି ବାହାର କରିବା? ଟୋଟାଲ ୱାର୍କଟା 10 ଆଉ 15ର ଲସାଗୁ ବାହାର କରିଦେବ। 10 ଆଉ 15 ଲସାଗୁ କେତେ ଆସିବ? 5ରେ କାଟିଲେ 5 ଦୁଗୁଣେ 10, 5 ତିରି 15। ଏଟାକୁ ପୁରା କ୍ୟାନସଲ୍ କଲେ 1, 3, 3ରେ କାଟିଲେ 1, 1। କେତେ ଆସିଲା? 5 ଗୁଣନ 2 10, 10 ଗୁଣନ 3 30। ତ ଦୁଇ ଜଣ ଯାକ ପାଇଁ ୱାର୍କଟା ସବୁବେଳେ ସମାନ ରହିବ, ବୁଝିପାରୁଛ? ସେହି କାର୍ଯ୍ୟକୁ କିମ୍ବା ଗୋଟିଏ କାର୍ଯ୍ୟକୁ କୁହାହେଇଛି, ମାନେ ଯେଉଁ 30 ଆମର ବାହାରିଲା, ଏତିକି କାମକୁ ଏ କରୁଛି 10 ଦିନରେ, ଏଇ ଯେଉଁ 30ଟା କାମ ରହିଲା ବି କରୁଛି 15 ଦିନରେ। ଏବେ ଆମେ ଏଫିସିଏନ୍ସି ବାହାର କରିପାରିବା। ଏଫିସିଏନ୍ସି ବାହାର କରିବାର ଫର୍ମୁଲା କ'ଣ? Work divided by time. 30 divided by 10, 3। 30 divided by 15, 2। ତ ଏଇଠି ତୁମେ ଏଫିସିଏନ୍ସି ପାଇଗଲ। ଏର ଦକ୍ଷତା କେତେ? ଦିନକୁ ସେ ତିନିଟା କାମ ସାରିପାରୁଛି। ଯଦି ଏଇଟାକୁ ଆମେ ୱାର୍କ ବାହାର କରିବା ଦିଆହେଇଥାନ୍ତା, ଏଫିସିଏନ୍ସି ଜଣାଥାନ୍ତା, କ'ଣ କରିଥାନ୍ତ? Time multiply by efficiency is equal to work, ଆମେ ଜାଣିଛନ୍ତି। ତ ଠିକ୍ ସେମିତି ଦେଖ, ବିର ଦକ୍ଷତା କେତେ ବାହାରିଲା? ଦୁଇଟା। ସେ ଗୋଟେ ଦିନରେ ଦୁଇଟା କାମ ସାରୁଛି, ସେଥିପାଇଁ ତାକୁ ଅଧିକ ଦିନ ଲାଗୁଛି, ସେ 15 ଦିନରେ କାମଟା ସରାଉଛି। ଏବେ ଆମକୁ ବାହାର କରିବାର ଅଛି, ଏ ଆଉ ବି ଦୁଇ ଜଣ ଯାକ ଯଦି ମିଶିଯିବେ, ଏ 30ଟା କାମ ରହିଲା, ଟୋଟାଲ ୱାର୍କ କେବେ ବି ଚେଞ୍ଜ ହେବନି, ସେମ୍ ରହିବ। 30ଟା କାମକୁ ତାଙ୍କେ କେତେ ଦିନରେ ସାରିପାରିବେ? ତ ଏ ପ୍ଲସ୍ ବି, ମାନେ ଏ ଆଉ ବି ମିଶିଗଲେ ତାଙ୍କର ଦକ୍ଷତା କେତେ ଆସିବ? ଦୁଇଟା ଯାକ ଦକ୍ଷତା ମିଶିଯିବ। ଏର ଦକ୍ଷତା 3, ବିର ଦକ୍ଷତା 2, 5। ୱାର୍କ ଏଇଠି କେତେ ରହିଛି ଆମର? Work is equal to 30। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଟାଇମ୍ ବାହାର କରିବାର ଅଛି। ଟୋଟାଲ୍ ଟାଇମ୍ର ଫର୍ମୁଲା କ'ଣ ଆସିବ? Work divided by efficiency. Work ଏଠି ଅଛି 30, ଡିଭାଇଡେଡ଼ ବାଇ ଏଫିସିଏନ୍ସି ଆସିଲା 5। କ୍ୟାନସଲ୍ କରିଦେଲେ ଆସିବ 6। 6 ଦିନ ଲାଗିବ ଯଦି ଏ ଆଉ ବି ଦୁଇ ଜଣ ଯାକ ମିଶିକି କାମ କରୁଛନ୍ତି। ବୁଝିପାରିଲ କେମିତି ବାହାର କରାହେଲା? ପ୍ରଥମେ ଯେଉଁଟା ବି ତାଙ୍କର ଦିଆହେଇଥିବ ଟାଇମ୍ଟା, ସେ ଦୁଇଟା ଯାକର ଲସାଗୁ ବାହାର କରିଦେବ। ଲସାଗୁ ବାହାର କରିଦେଲେ ଆମର କ'ଣ କାର୍ଯ୍ୟଟା ବାହାରିଯିବ, ୱାର୍କ କେତେ ଅଛି। ୱାର୍କ ବାହାର ସାରିଲା ପରେ ଆମେ ଏଫିସିଏନ୍ସି ବାହାର କରିପାରିବା। ଫର୍ମୁଲା ଜାଣିଛନ୍ତି, ୱାର୍କ ଡିଭାଇଡେଡ଼ ବାଇ ଟାଇମ୍। ଆମେ ଏଫିସିଏନ୍ସି ବାହାର କରିନେଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, ଏ ଆଉ ବି ଯଦି ମିଶିଯିବେ ତାହେଲେ କେତେ ଦିନରେ ଶେଷ କରିବେ ଏ 30ଟା କାମକୁ? ତ ଆମେ ଦୁଇ ଜଣ ଯାକର ଦକ୍ଷତା ମିଶାଇଦେବା। ଦୁଇ ଜଣ ଯାକ ମିଶିଲେ ଦିନକୁ କେତେଟା କାମ ସାରିବେ? ଏ ତିନିଟା କାମ ସାରିବ, ବି ଦୁଇଟା କାମ ସାରିବ। ତାମାନେ ଦୁଇ ଜଣ ଯାକ ମିଶିକି ଦିନକୁ ପାଞ୍ଚଟା କାମ ସାରିଦେବେ। ଏବେ ଆମେ ଟୋଟାଲ ଟାଇମ୍ଟା ବାହାର କରିବା। Total time is equal to work divided by total efficiency. Total efficiency 5, work ହେଉଛି 30। 30 divided by 5, 530। ଉତ୍ତର ଆସିଲା ଆମର 6। ନେକ୍ସଟ ଦେଖ, ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍। ଏଇଠି ଖାଲି ଆଉ ଗୋଟେ ସି ଆଡ଼୍ ହେଇଯାଇଛି, ମାନେ ଆଉ ଗୋଟେ ବ୍ୟକ୍ତି ଆଡ଼୍ ହେଇଯାଇଛି। ଏ, ବି, ସି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 12, 15 ଓ 20 ଦିନରେ କରିପାରନ୍ତି। ତେବେ ଏ, ବି, ସି ମିଶି ଏକା ସହିତ କେତେ ଦିନରେ ଶେଷ କରିବେ? ଫାର୍ଷ୍ଟ ଆମେ ଏଇଠି ଟାଇମ୍ ଲେଖିନେବା, ଏଫିସିଏନ୍ସି ଲେଖିନେବା, ୱାର୍କ ଲେଖିନେବା। ଏର ଟାଇମ୍ କେତେ ଦିଆହେଇଛି? 12। ଯଥାକ୍ରମେ ମାନେ ସିରିଏଲି ସେମିତି ରହିବ। ବିର ଟାଇମ୍ କେତେ ଦିଆହେଇଛି? 15। ସିର ଟାଇମ୍ କେତେ ଦିଆହେଇଛି? 20। ଏବେ ଆମେ ୱାର୍କ ବାହାର କରିବା। ୱାର୍କ କେମିତି ବାହାର କରିବା? 12, 15 ଆଉ 20ର ଲସାଗୁ କେତେ ଆସିବ? ଦୁଇରେ କାଟିବା, 212। ଏଠି 15କୁ 15 ରହିଲା, ଏଠି ରହିବ 10। ପୁଣି ଥରେ ଦୁଇରେ କାଟିଲେ ଆସିବ 2 ତିରି 6, 15, 2 ପଞ୍ଚା 10। ନେକ୍ସଟ ଆକୁ ଏବେ ଆମେ ତିନିରେ କାଟି ନେବା। 3 କେ 3, 15କୁ 15 ରହିଲା, ସରି, 3 ପଞ୍ଚା 15, ଏଠି 5କୁ 5 ରହିବ। ନେକ୍ସଟ 5ରେ କାଟିଦେବ, 1, 5କେ 5, 5 ଏକେ 5।
କ୍ୟାନସଲ୍ ହେଇଗଲା। ସବୁତକକୁ ମଲ୍ଟିପ୍ଲାଏ କରିନେବା। 2 multiply by 2 4, multiply by 3 12, 12 multiply by 5 is equal to 60। ଲସାଗୁ କେତେ ବାହାରିଲା? 60। ମାନେ ଟୋଟାଲ୍ ୱାର୍କ ହେଉଛି 60। ଟୋଟାଲ୍ ୱାର୍କ ଲେଖିନେଲେ ଏବେ ଆମେ ଏଫିସିଏନ୍ସି ବାହାର କରିପାରିବା କେମିତି? 60 divided by 12, 5। ଏର ଦକ୍ଷତା ହେଉଛି ଦିନକୁ 5ଟା, ବିର ଦକ୍ଷତା 60 ଡିଭାଇଡେଡ଼ ବାଇ 15 ଆସିବ 15 ଚଉ 60, 4। 60 divided by 23, 20 ତିରି 60। ତ ଏର ଦକ୍ଷତା ହେଉଛି ଦିନକୁ 5ଟା, ବିର ଦକ୍ଷତା ହେଉଛି ଦିନକୁ 4ଟା, ସିର ଦକ୍ଷତା ହେଉଛି ଦିନକୁ 3ଟା। ତିନି ଜଣ ଯାକ ମିଶିଗଲେ ଦକ୍ଷତା କେତେ ଆସିବ? A plus B plus C is equal to 5 plus 4 9, 9 plus 3 12। Next ଆମର ୱାର୍କ କେତେ ଅଛି? 60। ଏବେ ଆମେ ଟାଇମ୍ ବାହାର କରିବା। ଏଇଠି ତିନି ଜଣ ଯାକ ମିଶିଲେ କେତିକି ଟାଇମ୍ ଭିତରେ ସରେଇ ପାରିବେ? କ'ଣ ଆସିବ? ୱାର୍କ ଅଛି 60 ଡିଭାଇଡେଡ଼ ବାଇ ଟୋଟାଲ୍ ତାଙ୍କର ଏଫିସିଏନ୍ସି ଆସିଛି 12। ଆକୁ କ୍ୟାନସଲ୍ କରିଦେଲେ ଆସିବ 5 ଡେଜ୍। ଯଦି ଏ ଆଉ ବି ଆଉ ସି ତିନି ଜଣ ଯାକ ମିଶି ଯାଆନ୍ତି, ସେହି କାର୍ଯ୍ୟକୁ କେତେ ଦିନରେ ସରେଇ ପାରିବେ? 5 ଦିନରେ। ନେକ୍ସଟ ଦେଖ, ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଏ ଗୋଟିଏ କାର୍ଯ୍ୟକୁ 40 ଦିନରେ ଶେଷ କରିପାରେ। ଏ ଓ ବି ମିଶି ସେହି କାର୍ଯ୍ୟକୁ 24 ଦିନରେ ଶେଷ କରିପାରନ୍ତି। ତେବେ ବି କେତେ ଦିନରେ କରିବ? ଏଇଠି ତୁମକୁ ମିଶିକି କେତେ ଦିନରେ କରିପାରିବେ ସେଇଟା ପଚରା ହେଇନି, ସେଇଟା କ୍ୱେଶ୍ଚିନ୍ରେ ଦିଆ ହେଇଯାଇଛି। ଖାଲି ତୁମକୁ କ'ଣ ବାହାର କରିବାର ଅଛି? ବି କେତେ ଦିନରେ କରିପାରିବ। ସେଇ ସେମ୍ ମେଥଡ଼ରେ ହିଁ ବାହାର କରିବା। ଦେଖ, ଏଠି ଆମେ ଟାଇମ୍ ଲେଖିନେବା, ଏଫିସିଏନ୍ସି ଲେଖିନେବା, ୱାର୍କ ଲେଖିନେବା। ତାହେଲେ ଏର କେତେ ଟାଇମ୍ ଦିଆହେଇଛି? 40 ଦିନ। ଏ ଆଉ ବି ଯେତେବେଳେ ମିଶିଯାଆନ୍ତି ସେତେବେଳେ କେତେ ଟାଇମ୍ ଦିଆହେଇଛି? 24 ଦିନ। ଏଫିସିଏନ୍ସି ଆମକୁ ଜଣା ନାହିଁ। ଫାର୍ଷ୍ଟ ଆମେ ଟୋଟାଲ୍ ୱାର୍କ ବାହାର କରିବା, ତାପରେ ଏଫିସିଏନ୍ସି ବାହାର କରିବା, ତାପରେ ଯାଇକି ଆମେ ବିର ସବୁ ବାହାର କରିପାରିବା। ଟୋଟାଲ୍ ୱାର୍କ କେମିତି ବାହାର କରିବା? ଯେଉଁଟା ବି ଦିଆହେଇଛି ତାର ଲସାଗୁ ବାହାର କରିଦେବା। 40 ଆଉ 24ର 2ରେ କାଟି ନେବା, 20, 12। ପୁଣି ଥରେ 2ରେ କାଟିବା, 10, 6। 2ରେ କାଟିଲେ ଆସିବ 5, 3। 5ରେ କାଟିଲେ ଆସିବ 1, 3। 3ରେ କାଟିଲେ ଆସିବ 1, 1। ଆକୁ ମଲ୍ଟିପ୍ଲାଏ କରିଦେବା। 2 multiply by 2 4, 4 multiply by 2 8, 8 multiply by 5 40, 40 multiply by 3 120। ତ ୱାର୍କ କେତେ ବାହାରିଲା ଆମର? 120। ୱାର୍କ ସମସ୍ତଙ୍କ ପାଇଁ ସମାନ ରହିବ, ତାମାନେ ଏର ବି ସମାନ ରହିବ। ଏ ପ୍ଲସ୍ ବି ମିଶିଗଲେ ବି ସେଇ 120 କାମ କରିବେ ଏବଂ ବିର ବି ସମାନ ରହିବ। ତାହେଲେ ଏର ଦକ୍ଷତା ଆମେ କାଢ଼ିପାରିବା କି ନାହିଁ? କାର୍ଯ୍ୟ ଡିଭାଇଡେଡ଼ ବାଇ ସମୟ। 120 ଡିଭାଇଡେଡ଼ ବାଇ 40 କେତେ ଆସିବ? 3। 120 divided by 24, 24, ଏଇଠି ଆସିବ 5। 24 ପଞ୍ଚା 120। ଏଇଠି ଆମେ ଜାଣିଦେଲେ ଏର ଦକ୍ଷତା, ଏ ପ୍ଲସ୍ ବିର ଦକ୍ଷତା। ଏବେ ବିର ଦକ୍ଷତା ଆମେ କେମିତି ବାହାର କରିବା ଦେଖ। A plus B is equal to ଦକ୍ଷତା ହେଉଛି 5। ତା ଭିତରୁ ଏର ଦକ୍ଷତା ଆମେ ଜାଣିଛନ୍ତି 3। ତାହେଲେ 3 plus B is equal to 5। ଆମକୁ ବିର ଦକ୍ଷତା କେତେ ବାହାର କରିବାର ଅଛି? B is equal to 5 minus 3 is equal to 2। ମାନେ ବିର ଦକ୍ଷତା ହେଉଛି 2। 120ଟା କାମ ରହିଛି, ବି ଗୋଟେ ଦିନରେ 2ଟା କାମ ସରେଇ ପାରିବ। ତାହେଲେ ସେ କେତେ ସମୟ ନେବ? 120 ଡିଭାଇଡେଡ଼ ବାଇ 2, 60। ବୁଝିପାରିଲ କି ନାହିଁ କେମିତି ବାହାରିଲା? 120 ଡିଭାଇଡେଡ଼ ବାଇ 2, ଏଇଟା ହେଉଛି ଟାଇମ୍ ବିର। Time is equal to 120 divided by 2। ଯେତେବେଳେ 120କୁ 2ରେ କାଟିଲା ଆମର ଆସିଲା 60। ଏଇଟା ହେଇଗଲା ଆନ୍ସର୍। ବିକୁ କେତେ ଦିନ ଲାଗିବ? 60 ଦିନ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍, ଏ ଗୋଟିଏ କାର୍ଯ୍ୟକୁ 24 ଦିନରେ କରିପାରେ। ଗୋଟେ କାମ କରିବାକୁ ତାକୁ 24 ଦିନ ଲାଗୁଛି। ଏ ଅପେକ୍ଷା ବି ଦୁଇ ଗୁଣା ଦକ୍ଷ, ତେବେ ଏ ଓ ବି ମିଶି କେତେ ଦିନରେ କରିପାରିବେ? କେମିତି ସଲ୍ଭ କରିବ? Time, efficiency, work. A time କେତେ ନେଉଛି? 24 ଡେଜ୍। ଧର ତାକୁ ଯଦି ଦିନକୁ ସେ ସଲ୍ଭ କରୁଛି, ଏଠି ତାଙ୍କର କାମଟା ହେଉଛି 24, ଟୋଟାଲ୍ ୱାର୍କଟା ହେଉଛି 24, ତାକୁ ଲାଗୁଛି ବି 24 ଦିନ। ତାହେଲେ ଏଫିସିଏନ୍ସି କେତେ ଆସିବ? 1, ଏଇଟା ଆସିବ 24। 24ଟା କାମ ସାରିବା ପାଇଁ ତାକୁ 24 ଦିନ ଲାଗୁଛି। ଏର ଏଫିସିଏନ୍ସି ଆସିଗଲା 1। ପ୍ରଶ୍ନରେ କ'ଣ ଦିଆହେଇଛି? ବି ହେଉଛି ଏ ଠାରୁ ଦୁଇ ଗୁଣ ଦକ୍ଷ, ମାନେ ତାର ଏଫିସିଏନ୍ସି 2 ଆସିବ। ଯଦି ଏ ଗୋଟେ ଦିନରେ ଗୋଟେ କାମ ସାରୁଛି, 24ଟା କାମ ସାରିବା ପାଇଁ 24 ଦିନ ନେଉଛି, ବିକୁ କେତେ ଟାଇମ୍ ଲାଗିବ? ସେ 2ଟା ଏକା ସାଙ୍ଗରେ କରିବ, ମାନେ 24ଟା କାମ, କାମ ସବୁବେଳେ ସେମ୍ ରହିବ, ଟାଇମ୍ ତାକୁ କେତେ ଲାଗିବ? 24 divided by 2, 12। ବିକୁ କେତେ ଟାଇମ୍ ଲାଗିଲା? 12 ଦିନ ଏବଂ ଏକୁ ଏଇଠି ଲାଗିଲା 24 ଦିନ। କୋଶ୍ଚିନ୍ରେ କ'ଣ ପଚରା ହେଇଛି?
ଏ ଆଉ ବି ମିଶି କେତେ ଦିନରେ କରିବେ? ଏ ପ୍ଲସ୍ ବି ଯଦି ମିଶି ଯାଉଛନ୍ତି, ଦୁଇ ଜଣ ଯାକର ଦକ୍ଷତା କେତେ ହେଇଯିବ? 1 + 2 3। ଏଇଠି ଆମର ଟୋଟାଲ୍ ୱାର୍କଟା କେତେ ରହିଛି? 24। ଟାଇମ୍ କେତେ ଟାଇମ୍ ଲାଗିବ? Work divided by efficiency. Work ଅଛି 24, ଏଫିସିଏନ୍ସି ଅଛି 3। 3କୁ 24ରେ କାଟିଲେ 8। ଆନ୍ସର୍ ଆସିଲା ତୁମର 8 ଡେଜ୍। ଏ ଆଉ ବି ଯଦି ମିଶିଯିବେ, ତାହେଲେ କାମଟାକୁ 8 ଦିନରେ ସାରିଦେବେ। ବୁଝିପାରିଲ ନା କେମିତି ସଲ୍ଭ କରାଗଲା? ଏଇଠି ଆମକୁ କିଛି ବି କୁହାହେଇନି ଯେ ବି କେତେ ଦିନ ନେବ କିମ୍ବା ଟୋଟାଲ୍। ଯଦି ବିର ଆମକୁ ଦିଆହେଇଯାଇଥାନ୍ତା, ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଭଳିଆ ଥାନ୍ତା, ଆମେ କ'ଣ କରିଥାନ୍ତେ? ଦୁଇଟି ଯାକର ଲସାଗୁ ନେଇକି ଟୋଟାଲ୍ ୱାର୍କଟା ବାହାର କରିଥାନ୍ତେ। ଏଇଠି ଖାଲି କୁହାହେଇଛି ଏ ଗୋଟିଏ କାର୍ଯ୍ୟକୁ 24 ଦିନରେ କରିପାରେ, ମାନେ 24 ଦିନରେ ସେ ଶେଷ କରିଦେଉଛି। ଏ ଅପେକ୍ଷା ବି ଦୁଇ ଗୁଣ ଦକ୍ଷ। ତାହେଲେ ଏଇଠି ଆମେ 24 ଯେଉଁ କାମଟାକୁ ଆମେ ୱାର୍କ ନେଇଗଲେ 24। ବି ଏକୁ କେତେ ଟାଇମ୍ ଲାଗିବ 24ଟା କାମ ସରିବା ପାଇଁ? ସେ 24 ଦିନ ନେଉଛି, ମାନେ ଏଫିସିଏନ୍ସି 1। ବି କ'ଣ କୁହାହେଇଛି? ଏଠାରୁ ଦୁଇ ଗୁଣ ଦକ୍ଷ। ତାମାନେ ସେ ଗୋଟେ ଦିନରେ ଯଦି ଗୋଟେ କାମ କରୁଛି, ଏ ଗୋଟେ ଦିନରେ ଦୁଇଟା କାମ କରିବ। ଆଉ ୱାର୍କଟା ତ ସମାନ ରହିବ। ୱାର୍କ ରହିଲା 24, ଦକ୍ଷତା ରହିଲା 2। ସମୟ କେତେ ନେବ? 24 divided by 2, 12 days. ତାହେଲେ ଏ ଆଉ ବି ମିଶିଗଲେ ଦକ୍ଷତା କେତେ ହେଇଯିବ? 1 + 2 3। ଦିନକୁ ତାଙ୍କେ ତିନିଟା କାମ ସାରିଦେବେ ମିଶିକି। ଆମର ଟୋଟାଲ୍ ୱାର୍କ କେତେ ଅଛି? 24। ତାହେଲେ ଦୁଇ ଜଣ ଯାକ ମିଶିଗଲେ ଟାଇମ୍ କେତେ ଲାଗିବ? Total work divided by total efficiency. Total work ହେଉଛି 24, ଟୋଟାଲ୍ ଏଫିସିଏନ୍ସି ହେଉଛି 3। 24 divided by 3 is equal to 8 days. Next ଦେଖ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଏ ଓ ବି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 10 ଆଉ 15 ଦିନରେ କରନ୍ତି। ସେମାନେ ସେହି କାର୍ଯ୍ୟକୁ କରିବା ପାଇଁ 2000 ଟଙ୍କା ନେଲେ। ଯେଉଁ କାମଟା ତାଙ୍କେ ସରେଇଲେ, ସେଇଟା ପାଇଁ ତାଙ୍କେ 2000 ଟଙ୍କା ନେଲେ। ତେବେ ଏ ଜଣେ କେତେ ଟଙ୍କା ନେବ? ତାମାନେ ଏଇଠି କ'ଣ ବାହାର କରିବା ପାଇଁ ପଡ଼ିବ? ଟୋଟାଲ୍ ୱାର୍କ ବାହାର କରିବା। ତା ଭିତରୁ ଯିଏ ଯାହାର ଦକ୍ଷତା ଯେତିକି, ଯିଏ ଯେତିକି କାମ କରୁଛି, ତା ହିସାବରେ ପଇସା ନେବ। ଦେଖ କ'ଣ କରିବା। ଏ ଆଉ ବି ଫାର୍ଷ୍ଟ ଏଇଠି ଆମେ ଲେଖି ନେବା ଆମେ ଟାଇମ୍ ଏଫିସିଏନ୍ସି ୱାର୍କଟା। ଟାଇମ୍ ଏଫିସିଏନ୍ସି ୱାର୍କ ବୁଝିପାରୁଛ ତ? ଏର ଦେଖ, ଏର ଟାଇମ୍ କେତେ ଦିଆହେଇଛି? 10। ବିର ଟାଇମ୍ କେତେ ଦିଆହେଇଛି? 15। ତ ଟୋଟାଲ୍ ୱାର୍କ ବାହାର କରିବା। ଏଇଠି ଆମେ ଏ ଆଉ ବି ଦିଆହେଇଛି, 10 ଆଉ 15ର ଲସାଗୁ ବାହାର କରିବା। ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15। ଦୁଇରେ କାଟିଲେ ଏଇଠି ଏକ, ତିନି। ତିନିରେ କାଟିଲେ ଏକ, ଏକ। 2 multiply by 5, 10. 10 multiply by 3, 30. ଏଠି ଯାକ ରହିବ 30। ଏଫିସିଏନ୍ସି ବାହାର କରିଦେବା। 30 divided by 10, 3. 30 divided by 15, 2. ତାହେଲେ ଏ ଏଇଠି କେତେ ଦିନକୁ ତିନିଟା କାମ କରୁଛି, ବି ଦିନକୁ ଦୁଇଟା କାମ କରୁଛି। ତ କ'ଣ ଜାଣିଦେଲେ ଆମେ? ଏ ଅଧିକା କାମ କରୁଛି। ଏବେ ଖାଲି ବାସ୍ ବାହାର କରିବାର ଅଛି 2000 ଟଙ୍କାରୁ ଏକୁ କେତେ ଟଙ୍କା ମିଳିବ। ଅଧିକା ହିଁ ମିଳିବ। ଆମେ ଫାର୍ଷ୍ଟ ଏଫିସିଏନ୍ସି ବାହାର କରିଦେବା। ଦୁଇ ଜଣ ଯାକ ମିଶିଗଲେ, ଏ ପ୍ଲସ୍ ବି ମିଶିଗଲେ କେତେ? 5। କ'ଣ କୁହାହେଇଛି? ଦୁଇ ଜଣ ଯାକ ମିଶିକି କାମ ସରେଇଲାରୁ ସେ 2000 ଟଙ୍କା ଦେଲେ। ମାନେ ଦୁଇ ଜଣ ଯାକ ମିଶିକି ଯେତେବେଳେ ଏଫିସିଏନ୍ସି ଆମର 5 ରହୁଛି, ତାଙ୍କୁ ମିଳୁଛି 2000 ଟଙ୍କା। ଦୁଇ ଜଣ ଯାକୁ ଦେଲେ ତାଙ୍କେ ନିଜ ଭିତରେ ବାଣ୍ଟିବେ। ଏଫିସିଏନ୍ସି 5 ରହିଲା ବେଳକୁ ଯଦି 2000 ଟଙ୍କା ମିଳୁଛି, ଏଫିସିଏନ୍ସି ଯେତେବେଳେ 1 ରହିବ, ତାହେଲେ କେତେ ଟଙ୍କା ମିଳିବ? 2000 divided by 5. ତାହେଲେ ଏଇଠି ଏର ଏଫିସିଏନ୍ସି କେତେ? 3। 3 ଯେତେବେଳେ ଏଫିସିଏନ୍ସି ରହିବ, ଏଠି ଜାଗା ହେବନି, ଏଇଠି କ'ଣ ନେଉଛି, 3 ଯେତେବେଳେ ଏଫିସିଏନ୍ସି ରହିବ, ତାହେଲେ କେତେ ମିଳିବ? 2000 divided by 5 multiply by 3. ବୁଝିପାରୁଛ କି ନାହିଁ? ଏଫିସିଏନ୍ସି ଯେତେବେଳେ 5 ରହୁଛି, ଦୁଇ ଜଣ ଯାକ ମିଶି ଯାଉଛନ୍ତି, 2000 ଟଙ୍କା ମିଳିଲା। ଏଫିସିଏନ୍ସି ଯଦି 1 ରହିଥାନ୍ତା, ତାହେଲେ କେମିତି ବାହାରିଥାନ୍ତା? 2000 ଡିଭାଇଡେଡ଼ ବାଇ 5। ଠିକ୍ ସେମିତି ଏର ଏଫିସିଏନ୍ସି ଆମେ ଜାଣିଛନ୍ତି 3, ତାର ଦକ୍ଷତା 3। ତ 3 ଏଫିସିଏନ୍ସିରେ କେତେ ଟଙ୍କା ହେବ? 2000 divided by 5 multiply by 3. ଆକୁ ଆମେ କ୍ୟାନସଲ୍ କରିଦେବା। ପାଞ୍ଚରେ କାଟିଲେ ପାଞ୍ଚ 20, ଜିରୋ ଜିରୋ। 400କୁ ତିନିରେ ମଲ୍ଟିପ୍ଲାଏ କଲେ ଆସିବ ତିନି ଚଉ 12, ଜିରୋ ଜିରୋ, 1200 ଟଙ୍କା। ବୁଝିପାରିଲ? ତାହେଲେ 2000ରୁ ଏକୁ କେତେ ଟଙ୍କା ମିଳିଲା? 1200 ଟଙ୍କା ମିଳିଲା। ଏଇଟା ରହିଛି 2 ରହିଛି ଦକ୍ଷତା। ଠିକ୍ ସେମିତି ସେମ୍ ମେଥଡ଼ରେ କରିବ। 2000 divided by 5 multiply by 2, cancel କରିଦେଲେ ଆସିଲା 400 ମଲ୍ଟିପ୍ଲାଏ ବାଇ 2, 800 ବାହାରିଗଲା ନା ବିର ବି? ତ ଏକୁ ମିଳିବ 1200 ଟଙ୍କା, ବିକୁ ମିଳିବ 800 ଟଙ୍କା। ତାହେଲେ ଟାଇମ୍ ଆଣ୍ଡ ୱାର୍କର ମୁଁ ଏବେ ତୁମମାନଙ୍କୁ ଯେଉଁ ଏଫିସିଏନ୍ସି ୱାର୍କକୁ ନେଇକି ଫର୍ମୁଲାଟା କହିଲି, ଏମିତି ଟାଇପ୍ର ସବୁ କୋଶ୍ଚିନ୍ରେ ତୁମେ ସେଇ ଫର୍ମୁଲାକୁ ପୁଟ୍ କରିକି ଆନ୍ସର୍ ବାହାର କରିପାରିବ, ଯେଉଁଠିକି ଏ ବି ଏମିତି କିଛି ନେଇକି କୋଶ୍ଚିନ୍ସ ରହିଛି। ନେକ୍ସଟ ଦେଖ, ଆଉ ଗୋଟେ ଟାଇପ୍ର ତୁମର ରୁହେ, ଯେଉଁଥିରେ କି ତୁମେ ଏ ଫର୍ମୁଲା ପୁଟ୍ କରିବ। M1 D1 T1 divided by W1 is equal to M2 D2 T2 divided by W2.
ଫାର୍ଷ୍ଟ ବୁଝ ଏସବୁର ମାନେ କ'ଣ, ତାପରେ ମୁଁ କୋଶ୍ଚିନ୍ ଦେଲେ ତୁମେ ଜାଣିପାରିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ରେ ତୁମ ଟାଇମ୍ ଆଣ୍ଡ ୱାର୍କର ଏ ଫର୍ମୁଲାଟା ଆପ୍ଲାଏ କରିବାର ଅଛି। ଏ ଫର୍ମୁଲାଟାକୁ ବି ନୋଟ୍ କରିକି ରଖ ସେ ଫର୍ମୁଲା ସାଙ୍ଗରେ। ଏଇଠି ଏମ୍ ମାନେ କ'ଣ? ଲୋକ ସଂଖ୍ୟା, ଲୋକ ସଂଖ୍ୟା। ନେକ୍ସଟ ଡି ମାନେ ହେଉଛି ଦିନ ସଂଖ୍ୟା, ଟି ହେଉଛି ସମୟ। ନେକ୍ସଟ ଆଉ କ'ଣ ରହିଲା? ଡବ୍ଲ୍ୟୁ। ଡବ୍ଲ୍ୟୁ ମାନେ ହେଉଛି କାର୍ଯ୍ୟ କିମ୍ବା କାମ। ଫର୍ମୁଲା ହେଉଛି ତୁମର M1 D1 T1 divided by W1 is equal to M2 D2 T2 divided by W2, ଯେଉଁଥିରେ କି ଏମ୍ ହେଉଛି ଲୋକ ସଂଖ୍ୟା, ଡି ହେଉଛି ଦିନ ସଂଖ୍ୟା, ଟି ହେଉଛି ସମୟ, ଡବ୍ଲ୍ୟୁ ହେଉଛି କାର୍ଯ୍ୟ। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ରେ ଆମେ ସେ ଫର୍ମୁଲାକୁ ପୁଟ୍ କରିବା। ଯଦି 20 ଜଣ ବ୍ୟକ୍ତି, ଦେଖ, ଏଇ ଟାଇପ୍ର କୋଶ୍ଚିନ୍ରେ ଆମେ ସେ ଫର୍ମୁଲାକୁ ପୁଟ୍ କରିବା। ଯଦି 20 ଜଣ ବ୍ୟକ୍ତି ଦିନକୁ 8 ଘଣ୍ଟା ଲେଖାଏଁ କାମ କରି ଗୋଟିଏ ଜମିକୁ 32 ଦିନରେ ଚାଷ କରନ୍ତି, ତେବେ 8 ଜଣ ବ୍ୟକ୍ତି ଦିନକୁ 10 ଘଣ୍ଟା ଲେଖାଏଁ କାମ କଲେ ସେହି ଜମିକୁ କେତେ ଦିନରେ ଚାଷ କରିବେ? ଦୁଇଟା ସିଚୁଏସନ୍ ଦିଆହେଇଛି, କମ୍ପେୟାର କରାହେଇଛି। ତ ପ୍ରଥମେ ଆମକୁ ଫର୍ମୁଲାରେ ପୁଟ୍ କରିବା ପାଇଁ ଯାହା ଯାହା ଦରକାର ସେସବୁ ଲେଖିନେବା। ଏଇଠି ଫର୍ମୁଲା ବି ଲେଖିଦେଉଛି ମୁଁ ସାଇଡ଼୍ରେ, M1 D1 T1 divided by W1 is equal to M2 D2 T2 divided by W2. M1 ମାନେ କ'ଣ? ଲୋକ ସଂଖ୍ୟା। ଏଠି କେତେ ଦିଆହେଇଛି? M1 20 ଜଣ ମାନେ 20। ନେକ୍ସଟ ଆସିବ D1। D1 ମାନେ ଦିନ ସଂଖ୍ୟା, 32 ଦିନରେ କରନ୍ତି, ତାମାନେ 32। ଟାଇମ୍ କେତେ ଦିଆହେଇଛି? 8 ଘଣ୍ଟା। ନେକ୍ସଟ ଆଉ କ'ଣ ରହିଲା? ୱାର୍କ। ୱାର୍କ ମାନେ କେତେ କାମ କରୁଛନ୍ତି ବ୍ୟକ୍ତି ଦିନକୁ 8 ଘଣ୍ଟା ଲେଖାଏଁ କାମ କରି ଗୋଟିଏ ଜମିକୁ ଚାଷ କରୁଛନ୍ତି, ମାନେ କାମ ଏଇଠି ଏକ, ଗୋଟିଏ ଜମି, ଟୋଟାଲ କାମଟା 1 ରହିଲା, W1 is equal to 1. Next ମଧ୍ୟ କ'ଣ ବାହାର କରିବା? M2। M2ରେ କେତେ ଲୋକ ଦିଆହେଇଛି? M2ରେ ଦିଆହେଇଛି ଆମର 8 ଜଣ ବ୍ୟକ୍ତି, ମାନେ 8। D2 ଦିନ ଆମକୁ ଜଣା ନାହିଁ, ବାହାର କରିବା ପାଇଁ କୁହାହେଇଛି କେତେ ଦିନରେ। ତ ଏ ଫର୍ମୁଲାରେ ତୁମକୁ କୋଶ୍ଚିନ୍ରେ ସବୁ ଦେଇଦେଇଥିବ, ତା ଭିତରୁ କେଉଁଟା ଗୋଟେ ମିସିଂ ଥିବ, ସେଇଟା ହିଁ ତୁମକୁ ବାହାର କରିବାର ଅଛି। ଫର୍ମୁଲାରୁ ଆରାମସେ ବାହାର କରିପାରିବା। ଏଠି D2ଟା ଦେଖ ଆମେ କେମିତି ବାହାର କରିବା। ନେକ୍ସଟ T2 ମାନେ ଟାଇମ୍ କେତେ ଦିଆହେଇଛି? 10 ଘଣ୍ଟା। ୱାର୍କ ସେଇ ସମାନ ରହିବ, ସେଇ ଗୋଟିଏ ଜମିକୁ ଚାଷ କରିବା ପାଇଁ ତାଙ୍କେ କେତେ ସମୟ ନେବେ ପଚରା ହେଇଛି। ଏବେ ଆକୁ ଆମେ ଫର୍ମୁଲାରେ ପୁଟ୍ କରିବା। M1 ଜାଗାରେ 20 ଲେଖିବା, multiply by 32 multiply by 8 divided by 1 is equal to 8। D2 କେତେ ଜଣା ନାହିଁ, ତା ଜାଗାରେ D2 ହିଁ ଲେଖିନେବା, multiply by 10 divided by 1। ତ ଏଇଠି ଦେଖିପାରୁଥିବ ଆମେ ଫର୍ମୁଲାରେ ଯାହା ବି ଯେତିକି ଭ୍ୟାଲ୍ୟୁ ଜଣାଥିଲା ପୁଟ୍ କରିନେଲେ। ଇକ୍ୱାଲ୍ ସାଇନ୍ ସେପଟେ ଏଇଠି 1 ଆଉ 1 ଦୁଇଟା ଯାକ କ୍ୟାନସେଲ୍ ହେଇଯିବେ। ନେକ୍ସଟ ଆମକୁ କ'ଣ ବାହାର କରିବାର ଅଛି? D2 ବାହାର କରିବାର ଅଛି। ଯେମିତି ଆମେ ଏଇଟାକୁ ନେକ୍ସଟ ଏଇଠି ଆମକୁ କ'ଣ ବାହାର କରିବାର ଅଛି? D2ଟା କେତେ ହେବ ବାହାର କରିବାର ଅଛି। ଏଇଠି ଦେଖ, 8 ଆଉ 10 ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଯଦି ଆମେ ଇକ୍ୱାଲ୍ ସାଇନ୍ର ଏପଟକୁ ଆଣିଦେବା ସେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, ମାନେ ତଳେ ରହିଯିବ। ଆମେ ସେଇ ଷ୍ଟେପ୍ଟା କରିନେବା। D2 is equal to କେତେ ଆସିବ? 20 multiply by 32 multiply by 8 divided by 8 ଆଉ 10 ରହିଛି, ସିଏ ଆସିଯିବ ଏଇଠି ଡିଭାଇଡ଼ ହେଇଯିବ, 8 multiply by 10। ଏବେ ଆକୁ ଆମେ ସଲ୍ଭ କରିନେଲେ ଆମର ଉତ୍ତର ଆସିଯିବ। କେମିତି କାଟାକାଟି କରିବା ଦେଖ, 8ରେ କାଟିଦେବା, 8 ଚଉ 32, ନହେଲେ ସିଧାସଳଖ 8 8 ବି କ୍ୟାନସେଲ୍ ହେଇଯାଇଥାନ୍ତା। 4ରେ କାଟିଲେ, ସରି 2ରେ କାଟିଲେ 2 ଦୁଗୁଣେ 4, ଏଠି ଆସିବ 2 ପଞ୍ଚା 10। 5ରେ କାଟିଲେ 5 1 5, 5 20। ଆଉ କିଛି କଟାକଟି ହେବାର ନାହିଁ। କ'ଣ କ'ଣ ରହିଗଲା? 4 multiply by 2 multiply by 8, 4 multiply by 2 multiply by 8, 4 ଦୁଗୁଣା 8, 8 ଅଷ୍ଟା 64। ଏଇଠି ତୁମର ଉତ୍ତର ଆସିଗଲା 64। ତାହେଲେ ତାଙ୍କୁ ଜମି ଚାଷ କରିବା ପାଇଁ କେତେ ଦିନ ଲାଗିବ? 64 ଦିନ ଲାଗିବ। ବୁଝିପାରିଲ? ଯଦି 20 ଜଣ ବ୍ୟକ୍ତି ଦିନକୁ 8 ଘଣ୍ଟା ଲେଖାଏଁ କାମ କଲେ ଗୋଟିଏ ଜମିକୁ 32 ଦିନରେ ଚାଷ କରନ୍ତି, ତାହେଲେ 8 ଜଣ ବ୍ୟକ୍ତି ଯଦି ଦିନକୁ 10 ଘଣ୍ଟା ଲେଖାଏଁ ବି କାମ କରିବେ, ଏଠି 20 ଜଣ ଥିଲେ, ଏଠି 8 ଜଣ ଥିଲେ, ତାହେଲେ ସେହି ଜମିକୁ ଚାଷ କରିବା ପାଇଁ ତାଙ୍କୁ କେତେ ଦିନ ଲାଗିବ? 64 ଦିନ ଲାଗିବ। ବୁଝିପାରିଲେ ସେକେଣ୍ଡ ଫର୍ମୁଲାର ତୁମର ୟୁଜ୍ କେମିତି ହୁଏ? ଏଇ ଟାଇପ୍ର କିଛି ବି କୋଶ୍ଚିନ୍ ଆସୁଛି, ତାହେଲେ ସେଇଠି ତୁମେ M1 D1 T1 divided by W1 is equal to M2 D2 T2 divided by W2. ଆଉ ପୂର୍ବରୁ ଯେତିକି ବି ତୁମମାନଙ୍କୁ ମୁଁ କୋଶ୍ଚିନ୍ ଆନ୍ସର୍ କହିଲି, ଫର୍ଷ୍ଟ ଆମେ ଟାଇମ୍ ଆଣ୍ଡ ୱାର୍କର ଯେଉଁ ଫର୍ମୁଲା ପଢ଼ିଲେ, ଏଫିସିଏନ୍ସି, ୱାର୍କ ଆଉ ଟାଇମ୍କୁ ନେଇକି ସେସବୁ ଫର୍ମୁଲା ପୁଟ୍ କରିକି ଆମେ ସେସବୁ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବା। ତାହେଲେ ଏସବୁ ଥିଲା ଟାଇମ୍ ଆଣ୍ଡ ୱାର୍କ ନେଇକି ତମମାନଙ୍କର ଯେତିକି ବି ଫର୍ମୁଲା ରହିଲା ମୁଁ କହିଦେଲି। ତା ସହିତ ବହୁତ ସାରା ଆମେ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କଲେ, ବେସିକ୍ କ୍ୱେଶ୍ଚିନ୍ ଆନ୍ସର୍ ତୁମର ଯେତିକି ବି ଆସିପାରେ ଏକ୍ଜାମ୍ରେ କିମ୍ବା ଯାହା ବି ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ସବୁ ଫର୍ମୁଲାକୁ ନୋଟ୍ କରିକି ରଖିବ, କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆଉଥରେ ଭଲ ଭାବରେ ପ୍ରାକ୍ଟିସ୍ କରିବ। କ୍ଲାସ୍ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।